କ'ଣ ଆପଣମାନେ ବି ଏଇଭଳି ଗୋଲ ଗୋଲ ଵୁନ୍ଦି ବନେଇବା ପାଇଁ ଚାହୁଁଛନ୍ତି କି? ଏଇ ଵୁନ୍ଦିରେ ଆପଣମାନେ ମିଠା ଵୁନ୍ଦି, ଦହି ଵୁନ୍ଦି, ନମକିନ୍ ଵୁନ୍ଦି ଘରେ ଅତି ସହଜରେ ବନେଇ ପାରିବେ। ତେବେ ଚାଲନ୍ତୁ ତିଆରି କରିବା ଏକଦମ ମୋତି ପରି ଗୋଲ ଗୋଲ ଵୁନ୍ଦି। ତା ପାଇଁ ଏଠି ମୁଁ 1 କପ୍ ବେସନ ବା 120 ଗ୍ରାମର ବେସନକୁ ଏଇଭଳି ଜାଲିରେ ଛାଣି ନେଉଛି, ଯେଉଁଥିପାଇଁ କି ଯାହା ବି ବେସନରେ ଲମ୍ପସ୍ ଥିବ ସେ ଆଉ ରହିବନି। 1 କପ୍ ବେସନ ପାଇଁ ଆମେ 3/4 କପ୍ ପାଣିକୁ ଅଳ୍ପ ଅଳ୍ପ ଦେଇକି ଗୋଟେ ସ୍ମୁଥ୍ ବ୍ୟାଟର ବା ଆଣଟେ ବନେଇ ନେବା। 2-3 ମିନିଟ୍ ପାଇଁ ଏମିତି ହ୍ୟାଣ୍ଡ ହ୍ୱିସ୍କରରେ ବା ହାତରେ ବହୁତ ଭଲ ଭାବରେ ଗୋଳେଇବେ, ଯେଉଁ ପର୍ଯ୍ୟନ୍ତ କି ବେସନଟା ଏକଦମ ହାଲକା ନ ହେଇଯାଇଛି ବା ତାର କଲର୍ ଚେଞ୍ଜ ନ ହେଇଯାଇଛି। ଵୁନ୍ଦି ଆହୁରି ଅଧିକା କ୍ରିସ୍ପି ବନେଇବା ପାଇଁ ଆମେ 1ରୁ 2 ପିଞ୍ଚ ପକାଇବା ଖାଇବା ସୋଡ଼ା। ସୋଡ଼ା ଅଧିକା ପକାଇବେନି ୟାଠୁ। ଆଉ ତା ସହିତ 1 ଚାମଚ ଉଷୁମ ତେଲ ଦେଇକି ପୁଣି ଆଉ 1 ମିନିଟ୍ ପାଇଁ ଗୋଳେଇ ନେବା। ତ ଏ ବ୍ୟାଟରଟା ନା ବେଶୀ ମୋଟା ନା ବେଶୀ ପତଳା ରହିବ, ଏଇଭଳି ମିଡ଼ିୟମ୍ ରଖିବେ। ଵୁନ୍ଦି ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଆଉ ଏଇଭଳି ଜାଲି ତ ସମସ୍ତଙ୍କ ଘରେ ଥିବ, ସେ ଜାଲିକୁ ତେଲଠୁ ଟିକେ ହାଇଟ୍ରେ ରଖିବା। ଆଉ 1 ବଡ଼ ଚାମଚ ଆମେ ବେସନର ଆଣକୁ ଜାଲି ଉପରେ ପକାଇବା। ଜାଲିକୁ ବିଲକୁଲ ବି ସେକ୍ କରିବେନି, ଗୋଟିଏ ପୋଜିସନରେ ରଖିବେ, ଅଟୋମେଟିକ୍ ଵୁନ୍ଦି ଗୁଡ଼ାକ ତେଲରେ ପଡ଼ିବ। ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଵୁନ୍ଦିକୁ ତେଲରେ କିଛି ସମୟ ଫ୍ରାଏ ହେବାକୁ ଛାଡ଼ିବା। ଟିକେ କ୍ରିସ୍ପି ହେଇଗଲା ପରେ ଆମେ ଵୁନ୍ଦିକୁ ଜାଲିକୁ ବାହାର କରିନେବା। ତିଆରି ହେଇଗଲା ଏକଦମ ଗୋଲ ଗୋଲ ଵୁନ୍ଦି।